ଦେଖନ୍ତୁ ରଶ୍ମି, ଯାହା କହିଲେ ଚନ୍ଦ୍ରକୁ ନେଇକି ଉତ୍ସୁକତା କାଳ କାଳରୁ ରହିଆସିଛି। ଆମର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର ଏବଂ ପୃଥିବୀରୁ ଯଦି ସବୁଠୁ ନିକଟରେ କୌଣସି ମହାକାଶ ବା ଅନ୍ତରୀକ୍ଷ ବାଲା ଗୋଟେ ପିଣ୍ଡ ଯଦି କିଛି ରହେ, ତାହା ହେଉଛି ଚନ୍ଦ୍ର। ଏବଂ ଚନ୍ଦ୍ରକୁ ନେଇ ପୂର୍ବରୁ ମଧ୍ୟ ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥିଲା, କିଏ ପ୍ରଥମେ ଚନ୍ଦ୍ରକୁ ଯିବ, କିଏ ଚନ୍ଦ୍ରରେ ମଣିଷକୁ ଅବତରଣ କରିବ। କିନ୍ତୁ ଚନ୍ଦ୍ର ଉପରେ ଉତ୍ସୁକତା ରହିବାର ମୁଖ୍ୟ କାରଣ ହେଉଛି, ଆଶା କରାଯାଏ ଯେ 450 କୋଟି ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀ ତିଆରି ହେଇଥିଲା ଏବଂ ଚନ୍ଦ୍ର ତିଆରି ହେଇଥିଲା ଏବଂ ଗୋଟେ ଛୋଟ ଗ୍ରହ ଭଳି ଗ୍ରହଟେ ପୃଥିବୀ ସହିତ ଧକ୍କା ହୋଇଥିଲା ଏବଂ ପୃଥିବୀରୁ ଯୋଉ ଗୋଟେ ଖଣ୍ଡ ବାହାରି ଯାଇଥିଲା, ତାହା ଧୀରେ ଧୀରେ ଚନ୍ଦ୍ରର ରୂପ ନେଇଥିଲା। ଏବଂ ଅନୁମାନ କରାଯାଏ ଯେ ପୃଥିବୀ ସୃଷ୍ଟି ବେଳେ ଯେଉଁଭଳି ସ୍ଥିତି ଥିବ ପୃଥିବୀରେ, ଏବେ ବି ଚନ୍ଦ୍ରରେ ରହିଛି। କାରଣ ପୃଥିବୀରେ ବାୟୁମଣ୍ଡଳ ଯୋଗୁଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଛି, ବାୟୁମଣ୍ଡଳ ଯୋଗୁଁ ଏବଂ ମନୁଷ୍ୟକୃତ ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ଚନ୍ଦ୍ରରେ ସେଭଳି କୌଣସି କାରକ ନାହିଁ, ଯାହାକି ଯେହେତୁ ଆମେ ଜାଣିଛେ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ତେଣୁ ଚନ୍ଦ୍ରରେ ସେ ଯେଉଁ ସୃଷ୍ଟି ଆରମ୍ଭରୁ ଯେଉଁଭଳି ଭାବରେ ଥିଲା ସଂରଚନା, ହୁଏତ ଏବେ ମଧ୍ୟ ଅଛି। ତେଣୁ ପୃଥିବୀର ସୃଷ୍ଟିର ରହସ୍ୟ ଜାଣିବା ପାଇଁ ଚନ୍ଦ୍ର ଏକ ମାଧ୍ୟମ। ପ୍ରଥମ କଥା, ଆପଣ ଯେଉଁ କଥା କହିଲେ ଚନ୍ଦ୍ରର ଦକ୍ଷିଣ ମେରୁ ଉପରେ ଭାରତର କାହିଁକି ନଜର, ଆମେ ଜାଣିଛୁ ଯେ ଚନ୍ଦ୍ରଯାନ 1ରେ ଚନ୍ଦ୍ରର ମେରୁ ଅଞ୍ଚଳ, ଉଭୟ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ଜଳର ସନ୍ଧାନ କରିଥିଲା ଭାରତ ପ୍ରଥମ ଥର। ବିଶ୍ୱରେ ସେ ପର୍ଯ୍ୟନ୍ତ କେହି ମାନେ ପ୍ରମାଣ କରିପାରିନଥିଲେ ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳର ଅବସ୍ଥିତି ରହିଛି। ଏବଂ ଚନ୍ଦ୍ରର ଖାସ କରି ଦକ୍ଷିଣ ମେରୁରେ ଏଭଳି କିଛି ଗର୍ତ୍ତ ରହିଛି ଯେଉଁଠି କେବେ ସୂର୍ଯ୍ୟାଲୋକ ପଡେ ନାହିଁ। ତେଣୁ ଆଶା ମାନେ ଲକ୍ଷ୍ୟର ବୈଜ୍ଞାନିକ ମାନେ ଅନୁମାନ ଲଗାଉଛନ୍ତି ଯେ ସେଠାରେ ବରଫ ଆକାରରେ ହୁଏତ କିଛି ଜଳ ଥାଇପାରେ, ଯେଉଁଠି କେବେ ବି ସୂର୍ଯ୍ୟାଲୋକ ପଡିନାହିଁ। ଦ୍ୱିତୀୟ କଥା। ଏବଂ ଆଉ ଗୋଟେ କାରଣ ହେଉଛି ଚନ୍ଦ୍ର, ଆମେ ଯେତେବେଳେ କହୁଛେ ଅନ୍ୟ ଗ୍ରହକୁ ଯାତ୍ରା କରିବା ପାଇଁ, ମଙ୍ଗଳ ଗ୍ରହକୁ ହେଉ ବା ଅନ୍ୟ ଗ୍ରହକୁ ଯାତ୍ରା କରିବା ପାଇଁ, ଚନ୍ଦ୍ର ଏକ ଧରି ନିଅନ୍ତୁ ଗୋଟେ ଷ୍ଟପ୍ ଭଳି, ମାନେ ଆମେ ପ୍ରଥମେ ଚନ୍ଦ୍ରକୁ ଯିବା ଏବଂ ଚନ୍ଦ୍ରରୁ ମଙ୍ଗଳକୁ ଯିବା ପାଇଁ ସହଜ ହେବ। ଚନ୍ଦ୍ରରେ ଯଦି ଗୋଟେ ଜନବସତି ଭଳି ପ୍ରତିଷ୍ଠା କରାଯାଇପାରେ, ତାହେଲେ ମହାକାଶଚାରୀ ମାନେ ପ୍ରଥମେ ଚନ୍ଦ୍ରକୁ ଯିବେ ଏବଂ ସେଠାରୁ ମଙ୍ଗଳକୁ ବା ଅନ୍ୟ କୌଣସି ଗ୍ରହକୁ ଯିବା ପାଇଁ ସୁବିଧା ହେବ, ଯାହାକି ଆମେରିକା ମଧ୍ୟ ସେ ଦିଗରେ ପ୍ରୟାସ ଜାରି ରଖିଛି।
ସିଧାସଳଖ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ କ୍ରାଉଡ ଅପେକ୍ଷା କରିଛନ୍ତି ଶ୍ରୀହରିକୋଟା ସ୍ପେସ୍ ରିସର୍ଚ୍ଚ ସେଣ୍ଟର ପରିସରରେ।
सभी दर्शकों को ज्ञात है, यह एक ऐतिहासिक मिशन हो।
Minus 1 minute.
अब उड़ान से 1 मिनट की दूरी पर।
55 seconds. Minus 50 seconds.
All sequences armed.
Stage ready.
Minus 45 seconds. Minus 40 seconds.
L110 VHPP open. MOV 79 open.
Minus 35 seconds. Minus 30 seconds.
Real-time programs activated.
Minus 25 seconds.
L110 VSPP open.
Minus 20 seconds. Minus 15. 10, 9, 8, 7, 6, 5, 4, 3, 2, 1, 0. Plus 5 seconds.
Lift off normal.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
P2 tracking.
प्रज्वलन और सफलतापूर्ण उत्थापन LVM3 M4 rocket का। यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है। इसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है। LVM3 के उत्थापन के साथ ही हमारे अंतरिक्ष यान चंद्रयान 3 की चंद्रमा की यात्रा प्रारंभ हो चुकी है।
As the rocket is soaring through the clear skies, every second moving closer to the accomplishment of the most important milestone in its mission to moon. Every Indian witnessing the launch live is content with the feeling of watching history in the making.
चंद्रमा की सतह पर अपना छाप छोड़ने के लिए चंद्रयान 3 अपने मिशन को पूरा करने निकल चुका है। वर्तमान में दोनों S-200 step on booster सामान निष्पादन करते हुए अपनी निर्दिष्ट कक्षा की ओर बढ़ रहे हैं।
The S-200 motors thrusting simultaneously, generating a peak thrust of close to 6,000 kilonewtons in vacuum. They are made of HTPB-based solid propellant, 204.5 tons in each strap-on. Close to 2 tons of propellant being burnt each second.
S-200 strap on boosters का कुल प्रज्वलन काल 126 सेकंड का है और अभी अभी घोषणा की गई L110 stage का भी प्रज्वलन शुरू हो चुका है।
L110 stage ignited.
Apart from the strap-ons, the core stage has also commenced its operation. This stage, based on combination